ଦକ୍ଷିଣା ଦିଅ। ନିଅ କ୍ରିସ୍, ସେ ନିଅ, ଦଉଛନ୍ତି। ଚାଲ ଚାଲ, ବାପା ପାଖକୁ ଚାଲ। ହ୍ୟାଲୋ, ହାଇ, ନମସ୍ତେ। ମୁଁ ଅବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଗୋଟେ ନୂଆ ବ୍ଲଗ୍, ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ସବୁ ଖାଇହେବୁନି, ଆଜି ଆମେ ଜଳଖିଆ ଖାଇବାକୁ ପଳେଇ ଆସିଛୁ। ଓଡ଼ିଆ ମାନେ ବ୍ରହ୍ମପୁର, ବ୍ରହ୍ମପୁର ଲୋକ ଭାଷାରୁ ଜାଣିଛନ୍ତି ବ୍ରହ୍ମପୁର ବୋଲି, ତ ଜାଣିପାରୁଥିବେ ମୁଁ ଗୋଟେ ପିଓର ବ୍ରହ୍ମପୁରିଆ। ତ ଆମେ ଆସିଛୁ ଆଜି ଖାଇବା ପାଇଁ। ଏତେ ବି ହଉନି ମୋର, ନାଇଁ, ଏତେ ବି ନର୍ମାଲ ମୋର ବ୍ରହ୍ମପୁର ଭାଷା ହଉନି ନା। ଆମ ସୁମନ କହିବ, ସୁମନ ପୁରା ବ୍ରହ୍ମପୁରିଆ। ତ ଏବେ ଆମେ ଅର୍ଡ଼ର କରୁଛୁ ଦୋସା ଆଉ ଇଡ଼ଲି। ଚାଲନ୍ତୁ, ଏଇଟା ଆଗରୁ ଆସୁଛୁ ଏ ହୋଟେଲକୁ, କ'ଣ ଶୁଦ୍ଧ ଶାକାହାରୀ। ଯିଏ ବି ବ୍ଲଗ୍ ଦେଖିଥିବେ ଜାଣିପାରୁଥିବେ। ମାନେ ଆମେ ଦୁଇ ଜଣ ଆସିଥିଲୁ, ଏବେ କ୍ରିସ୍କୁ ଧରି ଆସିଛୁ। କ୍ରିସ୍ ପୁରା ପାଗଳ ହେଇଛି, କାରଣ ଏଇଟା ପୁରା ଠାକୁର ଠାକୁର ଲାଗୁଛି, ପୁରା ଭଲ ଲାଗୁଛି। ଶୁଦ୍ଧ ଶାକାହାରୀ ନା, ତ ବହୁତ କ'ଣ ମାଇଣ୍ଡଟା ପୁରା ଶାନ୍ତି ଠାକୁରଙ୍କର ପ୍ରତି, ବହୁତ ଭଲ ଲାଗେ। ଚିତ୍ତା ଚୈତନ୍ୟ କାଟିକି କ୍ରିସ୍ ପଳେଇ ଆସିଛି ଆଜି। ଜୟ ହନୁମାନ, ଜୟ ହନୁମାନ ଗାଇଦିଅ, ହନୁମାନ ଗୀତ ସଙ୍ଗ ଗାଇଦିଅ। ଜୟ ହନୁମାନ। ଏ ବାପା, ଏ ବାପା, ଏ ବାପା, ଦେଖ ତାକୁ, ଦେଖ, ଏ ଏ ଏ, ଦେଖ ତାକୁ ଟିକେ ଦେଖୁନ। ତ ଆମର ପଳେଇ ଆସିଛି ଇଡ଼ଲି, ଚଟନି ଆଉ ସାମ୍ବାରୁ। ସାମ୍ବାରୁ ତାକୁ ଦିଅ, ତାକୁ ଦିଅ, ଖାଇବ। କ୍ରିସ୍ ସତେ ସତେ ଖାଇଦେଲା ଭଳିଆ ହଉଥିବ, କିନ୍ତୁ କିଛି ନାହିଁ କହୁଥିବ। ଖାଇଦିଅ।
ରାଇଟ୍ ହ୍ୟାଣ୍ଡ ଦେଖ, ରାଇଟ୍ ହ୍ୟାଣ୍ଡ ଦେଖ, ରାଇଟ୍ ହ୍ୟାଣ୍ଡ କୋଉଟା?
ରାଇଟ୍ ହ୍ୟାଣ୍ଡ। ଚଟନି, ଚଟନି ବୁଡ଼ି ବୁଡ଼ି ଖାଅ ଚଟନି।
ଟିକେ ଟିକେ ବୁଡ଼ା।
ଆଉ ଖାଇଦିଅ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ହଁ, ୱାଓ। ତାକୁ ଚଟନି ଇଚ୍ଛା ନାହିଁ, ଚଟନି ଇଚ୍ଛା ନାହିଁ। ହଉ, ରଖିଦେଲା। ଭଲ ଅଛି, ଚାଖି କୁହ। ବ୍ରହ୍ମପୁର ଭଳିଆ, ବ୍ରହ୍ମପୁର ଭଳିଆ। ବ୍ରହ୍ମପୁରଠୁ କୋଉଟା ଫେଲ୍ ମାରିବ ଇଡ଼ଲି ପୁରୀ, ନାଇଁ କି? ଆଁ? କ'ଣ? କାହିଁକି?
ଆମର ଭଲ ଖାଇବା ଅଭ୍ୟାସ ନାହିଁ।
ଭଲ ନା ଏଇଟା ଖାଇଲେ ନା, ସତ ତ ହେଇତା। ଆମେ କ'ଣ ଅଏଲ୍ ଅଏଲ୍ ଖାଇକି। ତ ମୋର ଆସୁଛି ଦୋସା।
ପିଆଜ ରସୁଣ ବି ନାହିଁ ନା।
ଓ, ଏଇଟା ଯଦି ଯିଏ ମାନେ ବ୍ରତ ଉପବାସ କରୁଛି ତାଙ୍କ ପାଇଁ ପରଫେକ୍ଟ, ନାଇଁ କି? ବ୍ରତ ଉପବାସ।
ତମେ ଖାଇଦେବ।
ନାଇଁ, କାରଣ ମୁଁ ବ୍ରହ୍ମପୁର ଇଡ଼ଲି ପୁରୀ ଖାଇ, ମୋତେ ଇଡ଼ଲି ଏତେ, ଆମ ବୋଉ କଲେ ମୋତେ ଇଡ଼ଲି ଭଲ ଲାଗେ, ଆଉ କୋଉଠିର ଇଡ଼ଲି ଭଲ ଲାଗେନି। ସତରେ ଏଇଟା।
ବୋଉ ଭଳିଆ ହେଇଛି।
ଏ ଆମ ବୋଉର ଇଡ଼ଲି ପୁଣି ଫେମସ୍ ଚାରିଆଡ଼େ। କାହାର କଡ଼ା ନା। ମୋତେ ବ୍ରହ୍ମପୁରର ପୁରୀ ଭଲ ଲାଗେ, କିନ୍ତୁ ଇଡ଼ଲି ବାହାରୁ କେବେ ଖାଏନି। ମୋତେ ଏଇଟା ଫାର୍ଷ୍ଟ ଟାଇମ୍ ଦୋସା ଭଲ ଲାଗିଥିଲା, ସେଥିପାଇଁ। ହଁ।
ଇଏ ତ ଚିକେନ ମଟନ ଖାଇବା ଲୋକ, କିନ୍ତୁ ଦୋସା ଖାଇଦଉଛି କେଜାଣି।
ଆଉ କଣ ନିଜେ ନିଜେ କହିଦଉଛ। ଖାଉନ। ଏଇଠି ଭଲ ଅଛି, ଭଲ ଅଛି। କ'ଣ ଖାଇଲ? ଏ ତ ଆନନ୍ଦ ବ୍ଲଗ୍ରେ ପୁରା ଯିଏ ପୁରା ଭେଜ୍ ଖାଇବା ଲୋକ, ବହୁତ ଭଲ ଆଇଟମ୍, ବହୁତ ଟେଷ୍ଟ ଅଛି। ତ।
ଥରେ ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ତାର ପ୍ରାଇସ୍ ବି ବହୁତ ନର୍ମାଲ। ପିଓର ଭେଜ୍ ମାନେ ବିନା ପିଆଜ ରସୁଣ ବାଲା।
ଇଏ ଆରମ୍ଭ ଡାକିବ ପରା। କଣ କହିଲା? ମୁଁ ପଚାରିଲି କଣ ପିଇବୁ, ସମସ୍ତେ କହୁଛି କଣ କହିଲା?
ଓଲ ଓଲ। ଏମିତି କରି ପିଇ। ହଁ, ଏମିତି ଧର ଏମିତି।
ପିଲା ବାଛି ବାଛି କହୁଛି।
ଦୋସା ୟାମି ଥିଲା, ୟାମି ଥିଲା। ଓକେ କହିଦିଅ। ନାଇସ୍। ନାମି।
ଏମିତି
ଇସ୍, ଇସ୍, କଫି ଘରେ ମତେ କହିଲେ କି ମୁଁ କହିଲି ଚା ପିଇବ ଚାଲ ହୋଟେଲରେ, ତ କହୁଛନ୍ତି 20 ଟଙ୍କା, କେତେ ଟଙ୍କା?
10ଟା 20 ଅନରସ।
30 ଟଙ୍କା ଦେବେ, ଘରେ ମାଗଣା କାହିଁ ପିଇନି କହୁଥିଲା।
ଗୋଟେ କଫି ବି ଦେବି। ବେକାର ଅଛି।
କଫି। କ୍ରିସ୍ର ଏବେ ଗୋଟେ ଚାଲିଛି ସଙ୍ଗ ଗୀତେଇ ସଙ୍ଗ ସଙ୍ଗ। କ୍ରିସ୍ ଆଉ ରହିପାରୁନି ସେ ସଙ୍ଗ ଶୁଣିକି ଜଣଙ୍କର। ମୁଜିକ୍ ବାଜୁଛି ବାବୁ, ମୁଜିକ୍ ବାଜୁଛି, ମୁଜିକ୍ ବସ, ମୁଜିକ୍ ବାଜୁଛି, ବାଜୁଛି, ବାଜୁଛି। ତମେ ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର। ଏ ଦେଖ କୋଉଠି ବାଜୁଛି, କେମିତି ଖୋଜୁଛି ଦେଖ ଏ ତାକୁ। ଓଇ, କୋଉଠି ବାଜୁଛି ଖୋଜୁଛି ସଙ୍ଗ। ବସେ, ପାଣି ପିଇ ବସେ। ଅଛି। ଗାଇ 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 ଗୁଲୁ ଗୁଲୁ ଗାଉନୁ। ହଁ ରେ, ଏମିତି ଏମିତି ଝୁଲୁ ରେ କି ନାଚ। ଏଇ ଝୁଲ ଗାଇ ଗାଇ ଗାଇଦେ ଟିକେ, ଗାଇଦେ ଟିକେ। ଆଁ, ଟିକେ ଭିଡ଼ିଓ ବନାଉଛ ନା, ଗାଇଦିଅ। କଣ ଏଇଟା? ହେଁ, କହି କାହ୍ନା କହିଲି ପାଉଡର ଲଗାଅ ଯିବା ବୋଲେ କଣ? କାହ୍ନା ଆମର ହଉଛି କୁନି ବେବି ନା? ଆଉ ଭଲସେ ବୁଝ। ଇଏ କି ଲଗେଇ ୟାର ଦେଖ। ତ ଆମେ ସବୁ ଏବେ ରେଡ଼ି ହେଇକି ବସିଛୁ। ଏବେ ବାଜିଲାଣି 1:10, ଗୋଟେ ଭୋଜି ଅଛି ତ ଯିବୁ। ଗ୍ରୀସ୍, ମୁଁ ଆଜି ଶାଢ଼ୀ ପିନ୍ଧିଛି। କାହ୍ନାଙ୍କ ପାଉଡର କେମିତି ଲଗେଇଥିଲୁ ଦେଖି।
କଣ ପାଉଡର ଲାଗି?
ଆଉ ଲାଗିଛି।
କପଡ଼ା ପୋଛିଲି।
ତ ଇଏ ରେଡ୍, ପୁରା ରେଡ୍ ରେଡ୍।
କଣ ବର୍ଷା ହେଇଥିବ ଘରରୁ?
କାହିଁକି କାର କମ କାଢିଲା?
ଭିଜି କାଟା କାଟି।
ତ ବର୍ଷା ହଉଛି, ତ ସେଥିପାଇଁ ୱେଟ୍ କରୁଛୁ, ବର୍ଷା ଟିକେ କମିଲେ ବାହାରିବୁ। ବହୁତ ଜୋରସେ ବର୍ଷା ହେଲା।
ଏବେ ଦେଖ, ଏବେ କହୁଛି।
ତ ବର୍ଷା ଟିକେ କମିଲା, ଆମେ ଏବେ ଚାଲିଲୁ ଗୋଟେ ଭୋଜିକୁ। ଆକ୍ଚୁଆଲି ତାଙ୍କର କ'ଣ ହଉଛି ତ ମୁଁ ଜାଣିନି, ଇଏ ବି ଜାଣିନାହାନ୍ତି, ଏକୁସିଆ କି କ'ଣ। ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ୟାଙ୍କେ ତ ପଚାରିକି ବୁଝିବେନି ବି କ'ଣ ହଉଛି। ବା ସାଙ୍ଗ ଡାକିଲେ। ତାଙ୍କର ଗୋଟେ ଭଲ ସାଙ୍ଗ ରବୀନ୍ଦ୍ର ଭାଇ, ତାଙ୍କ ମ୍ୟାରେଜକୁ ବି ଆମେ ଯାଇନଥିଲୁ, କାରଣ ତାଙ୍କ ମ୍ୟାରେଜ ଗାଁରେ ହେଇଥିଲା। ଆଉ ଏବେ ତାଙ୍କ ଛୁଆ ବି ହେଇଗଲାଣି, ଛୁଆକୁ କେତେ ଦିନ ହେଇଗଲାଣି। ଏ ଜାଗା ସବୁ କ'ଣ ଟିମ୍ବର କି? ଏସବୁ ରେଲୱେ କ୍ୱାର୍ଟର।
ନାଇଁ, ଯଦି ଟିକେ ବାଲାନ୍ସ।
ସମସ୍ତେ ଭାବୁଛନ୍ତି ଆମେ ରେଲୱେ କ୍ୱାର୍ଟର ରହୁଛୁ ହେଲା, କିନ୍ତୁ ଆମେ ରହୁଛୁ ପ୍ଲାଣ୍ଟ ସେଲ୍ ଘରେ। ଗୁପଚୁପ ଖାଉଛ ତମକୁ।
କୃଷ୍ଣା ପାନିପୁରୀ।
ତୋ ବଢିଆ ଜଷ୍ଟ ଏଟା ମୋର ଘର କ୍ୱାର୍ଟର।
ଦେଖ ତୋ ବଢିଆ, ବିଲକୁଲ ତୋ ବଢିଆ ପୁତୁଡୁ ଦେଖିଲୁ।
ବେବି, କୁନି ବେବି। ହେଁ।
ଛୋଟ ବାବୁ ନା ନେବ ଘରକୁ?
ଶୋଇବେ ଏବେ ଖାଲି, ଆଉ ଏବେ ଖାଲି ଶୋଇବେ ଏଇ ଛୁଆ।
ନାଇଁ।
ଖିଆ ପିଆ ସରିଲା, ଆମେ ଏବେ ବାହାରିଲୁ ଘରକୁ। ଟ୍ରେନ୍ ସେପଟେ ଆସୁଛି କି? ହଁ, ଏ ପୁରା ଷ୍ଟେସନ ପାଖରେ ନା, ଏ ସବୁ ରେଲୱେ କ୍ୱାର୍ଟର, ରେଲୱେ ଲୋକ ସବୁ ରୁହନ୍ତି। ଆମେ ତ ରେଲୱେ କ୍ୱାର୍ଟର ରହୁନୁ। ତ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ପଳେଇ ଆସିଲା କ୍ରିସ୍। ହଁ, ଆଉ ଆଜିର ବ୍ଲଗ୍ରେ ଆକ୍ଚୁଆଲି ଯାଇଥିଲୁ ଗୋଟେ ଭୋଜିକୁ। ତାଙ୍କର ଆକ୍ଚୁଆଲି 11 ଦିନ, ମାନେ ଛୋଟ ଛୁଆଙ୍କର 12 ଦିନ ପରେ ତାଙ୍କର ଗୋଟେ ଖୁସିରେ ସେଲିବ୍ରେସନ୍ କରିଥିଲେ। ସେ ଛୁଆର କାହାର ଏକୋଇଶିଆ ହୁଏ, ତାଙ୍କର 11 ଦିନରେ କ'ଣ କରିଥିଲେ ମୁଁ ଜାଣିନି ଏତେ। ତ ଛୋଟିଆ ସେଲିବ୍ରେସନ୍ଟେ କରିଥିଲେ, ଭଲ ଲାଗିଲା ଆଉ ବହୁତ ଟେଷ୍ଟି ଖାନା ଥିଲା, ଭଲ ଲାଗିଲା ଆଜି। ଆଉ ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ଏବେ ଆମେ ରହୁଛୁ। Thank you, tata, bye bye. Krish ନାଇଁ, ବାଏ, ଗୁଡ୍ ନାଇଟ୍।